ମୋ ନାଁ ଆଜ୍ଞା ଅକ୍ଷୟ କୁମାର ଦାସ। ଆମେ ସାମପୁର ଗ୍ରାମର ଲୋକ।
କ'ଣ ଅସୁବିଧା ହେଇଛି ସାର୍ ଆଜି?
ଅସୁବିଧା ଆଜ୍ଞା, ଆମର ରେଣ୍ଟାଲରେ ଅଛି ଯେଉଁ BMC office, ଆମର ଆମ ଇଜିମାଇଲ୍ ପ୍ଲଟ୍ରେ ଆମର କେବିନଟା ପଡ଼ିଛି, ଆମ ପ୍ରାଇଭେଟ୍ ପ୍ଲଟ୍ରେ ବୋରିଂଟା ଅଛି। କିନ୍ତୁ ଆମର ଯେଉଁ JDC sir ଅଛନ୍ତି, ରବିନାରାୟଣ ଜେଠି ସାର୍, ଆଉ ତାଙ୍କର ଯେଉଁ ହେଡ଼୍ ଅମିନ ଅଛନ୍ତି ସିଙ୍ଗି ବାବୁ, ଇଏ ପ୍ରତି ମୁହୂର୍ତ୍ତରେ ସ୍କ୍ୱାଡ଼୍ ପଠାଉଛନ୍ତି, ଆଲାନ୍ସ କରିକି ଯାଉଛନ୍ତି, ସବୁ କାଢ଼ିଦିଅ ନହେଲେ ମୁଁ ପୋଲିସ ଫୋର୍ସ ଆଣି ଭାଙ୍ଗିଦେବି। ତେଣୁକରି ଆମକୁ ଆଜିକି ଆଜ୍ଞା 6 ମାସ ହେଲା BMC ବାଲା ବହୁତ ହଇରାଣ ହରକତ କରୁଛନ୍ତି। ଆମେ କେହି କାହା ଦୁଃଖ ଧନ୍ଦା କରିପାରୁନୁ, କିଛି କୁଆଡ଼େ କିଛି କାମ କରିପାରୁନୁ। ଯଦି BMC ଏଠି ପ୍ରାଇଭେଟ୍ ପ୍ଲଟ୍ ଉପରେ ପଡ଼ିଛି, କହୁଛି ଭାଙ୍ଗିଦେବାକୁ, ଆଜ୍ଞା ଚାଲନ୍ତୁ ଦେଖିବେ, ସେପଟେ ରୋଡ଼ ଅଧାରେ କେବିନି ପଡ଼ିଛି, ସେଠି ଆକ୍ସିଡେଣ୍ଟ ବହୁତ ହେଉଛି। କିନ୍ତୁ ସେ ଜାଗାରେ ବିଏମ୍ସିର କୌଣସି ପଦକ୍ଷେପ ନାହିଁ। ଏଠି ବିଏମ୍ସିର କୌଣସି ଅସୁବିଧା ନାହିଁ। ଯେଉଁ ଜାଗାରେ ଆଜ୍ଞା ଅସୁବିଧା, ଜେଠି ସାର୍ଙ୍କ ଆଖିରେ ଆସି ନିଜେ ଦେଖନ୍ତୁ, ସିଙ୍ଗିବାବୁ ମଧ୍ୟ ଆସି ଦେଖନ୍ତୁ। ଆମେ ଏ ବାବଦ।